ଫ୍ରେଣ୍ଡସ୍, ମାନବ ଶରୀରର ସଂରଚନା ଯେତିକି ଅଦ୍ଭୁତ ସେତିକି ଜଟିଳ ମଧ୍ୟ, ଯାହା ଉପରେ କି କେଉଁ କାଳରୁ ପରୀକ୍ଷା ନିରୀକ୍ଷା ହୋଇଆସୁଛି ଓ ଆଗରୁ ମଧ୍ୟ ହେଉଥିଲା। ମାନବ ଶରୀରର କାହାଣୀ ବହୁତ ରୋମାଞ୍ଚ ଭରା। ଚାଲନ୍ତୁ ଆଜି ଏମିତି ମାନବ ଶରୀରର 10ଟି କଥା ବିଷୟରେ ଜାଣିବା, ଯାହା ଆମେ ଆଗରୁ ଜାଣିଥିଲେ ବି ଠିକ୍ସେ ଧ୍ୟାନ ଦେଇନି। ଏସବୁ ଜାଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗିବ। 10 ନମ୍ବରରେ ଜାଣିବା ବ୍ଲଡ୍ ଭେସେଲ୍ ବିଷୟରେ। ସବୁ ମଣିଷଙ୍କ ଭିତରେ 62,000ରୁ 1 ଲକ୍ଷ ମାଇଲ ପର୍ଯ୍ୟନ୍ତ ବ୍ଲଡ୍ ଭେସେଲ୍ସ ବା ରକ୍ତବାହିକା ଥାଏ। ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି ଏହି ବ୍ଲଡ୍ ଭେସେଲ୍ ଗୁଡ଼ିକୁ ଯୋଡ଼ି ଦିଆଯାଏ, ତାହେଲେ ଏହା ପୁରା ପୃଥିବୀକୁ 2.5ରୁ 3 ଥର ପର୍ଯ୍ୟନ୍ତ ପୁରାପୁରି ପରିକ୍ରମା କରିପାରିବ। କ'ଣ ଚକିତ ହୋଇଗଲେ ନା? ଏମିତି ବହୁତ କିଛି କଥା ଅଛି ଆମ ଶରୀର ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ସବୁ ବୁଝିପାରିବେ। ଆପଣ ମେଗାପିକ୍ସେଲ ନାଁ ତ ଶୁଣିଥିବେ, ମୋବାଇଲ କିଣିଲା ବେଳେ, କ୍ୟାମେରା କିଣିଲା ବେଳେ। କିନ୍ତୁ ଏଥିରେ ଆମେ କଥା ହେବା ମଣିଷ ଆଖିର ମେଗାପିକ୍ସେଲ ବିଷୟରେ। ଆପଣ କ'ଣ ଜାଣିଛନ୍ତି ମଣିଷ ଆଖିରେ କେତେ ମେଗାପିକ୍ସେଲର କ୍ଷମତା ଅଛି? ତାହେଲେ ଶୁଣନ୍ତୁ, ମଣିଷ ଆଖିର କ୍ଷମତା ହେଉଛି 576 ମେଗାପିକ୍ସେଲ। ସେଥିପାଇଁ ଆମେ ଏତେ କ୍ଲିଅର କରି ଦେଖିପାରୁଛୁ। ଏହାକୁ ଗୋଟେ ଜାଗାକୁ ଫୋକସ୍ କରିବା ପାଇଁ କେବଳ 2 ମିଲି ସେକେଣ୍ଡ ସମୟ ଲାଗେ। ଏହିଭଳିଆ ପାୱାରର କ୍ୟାମେରା ବନାଇବା ବୈଜ୍ଞାନିକମାନଙ୍କ ଭାବନାଠାରୁ ବହୁତ ବାହାରେ। ଅସମ୍ଭବ ତ କହିପାରିବିନି, କାରଣ ବିଜ୍ଞାନ ହିଁ ନୂଆ ନୂଆ ଜିନିଷ ଓ ତଥ୍ୟ ଆମ ପାଖରେ ପହଞ୍ଚାଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଖୁସି ରହିବା ଉଚିତ, କାହିଁକି ନା ଆପଣଙ୍କ ପାଖରେ ଏମିତି ଏକ ନ୍ୟାଚୁରାଲ କ୍ୟାମେରା ଅଛି ଯାହା 576 ମେଗାପିକ୍ସେଲ ପାୱାରର। ନମ୍ବର 8ରେ ହେଉଛି ଏସିଡ୍। ବନ୍ଧୁଗଣ, ଆମର ପେଟରେ ଏକ ଏସିଡ୍ ଅଛି ଯାହାକୁ ଆମେ ହାଇଡ୍ରୋକ୍ଲୋରିକ୍ କହିଥାଉ। ଏହି ଏସିଡ୍ ପ୍ରାୟ ସବୁ ଜିନିଷକୁ ଜଳେଇ ଦେବାର କ୍ଷମତା ରଖେ। ଏହା ଏତେ ପାୱାରଫୁଲ୍ ଯେ ଏକ ବ୍ଲେଡ୍କୁ ବହୁତ ସହଜରେ ମେଲ୍ଟ କରିଦେଇପାରେ। ଏହା ଏକ ଏକ୍ସପେରିମେଣ୍ଟରେ ପ୍ରୁଭ୍ ହୋଇସାରିଛି। 7 ନମ୍ବରରେ ଅଛି ମଲିକ୍ୟୁଲ୍ସ ମାନେ ଅଣୁ। ଆପଣ କେବେ ଭାବିଛନ୍ତି ଆମ ଶରୀର କେଉଁଥିରେ ବନା ହୋଇଛି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମ ଶରୀର ଅଣୁ ଦ୍ୱାରା ବନା ହେଇଛି। 7ରେ 27ଟି ଶୂନ୍ୟ ଲଗେଇଲେ ଯେତିକି ହେବ, ହଁ ଆପଣ ଠିକ୍ ଶୁଣିଛନ୍ତି, 7ରେ 27ଟି ଶୂନ୍ୟ ଲଗେଇଲେ ଯେତିକି ହେବ ସେତିକି ଅଣୁରେ ଆମ ଶରୀର ବନା ହେଇଛି। ଏବଂ ଏହି ଅଣୁଙ୍କର ଜୀବନ କେତେ କୋଟି କୋଟି ବର୍ଷରୁ ବି ଅଧିକ। 6 ନମ୍ବରରେ ଅଛି ମଣିଷର ମସ୍ତିଷ୍କ। ଆମ ମସ୍ତିଷ୍କ ସେତିକି ଶକ୍ତିରେ ଚାଲୁଛି ଯେତିକି ଶକ୍ତି ଗୋଟେ 20 ଭୋଲ୍ଟ ବଲ୍ବ ଜାଳିବା ପାଇଁ ଦରକାର। କିନ୍ତୁ ମସ୍ତିଷ୍କରେ 25 ଲକ୍ଷ ଜିବିର ଡାଟା ସଂରକ୍ଷଣ ହୋଇକି ରହିପାରିବାର କ୍ଷମତା ରହିଛି। ମାନେ ଆମ ମସ୍ତିଷ୍କ 300 ବର୍ଷ ପର୍ଯ୍ୟନ୍ତ ଭିଡ଼ିଓ ଷ୍ଟୋର ରଖିପାରିବ ଏବଂ ବହୁତ ଜଲ୍ଦି ଇନଫର୍ମେସନକୁ ମଧ୍ୟ ସାମ୍ନାରେ ଆଣି ରଖିଦେଇପାରିବ। ଜାଣିଲେ ତ କେତେ ଚମତ୍କାରୀ ଆମର ଏହି ମସ୍ତିଷ୍କ। ଚାଲନ୍ତୁ ତାହେଲେ ଆଉ କିଛି ଅଧିକା ଜାଣିବା ଏହି ମସ୍ତିଷ୍କ ବିଷୟରେ। ନମ୍ବର 5ରେ ଅଛି ଆଶ୍ଚର୍ଯ୍ୟ ମସ୍ତିଷ୍କ। ଆମ ବ୍ରେନ୍ର ମିଡ୍ ପଏଣ୍ଟରେ କିଛି ନ୍ୟୁରୋଟ୍ରାନ୍ସମିଟର୍ସ ଡୋପାମାଇନ୍ କେମିକାଲ ରିଲିଜ୍ କରିଥାନ୍ତି, ଯିଏକି ଘଟୁଥିବା ଘଟଣା ସବୁ ମସ୍ତିଷ୍କ ପାଖରେ ପହଞ୍ଚେଇଥାନ୍ତି। ହୋଇଥାଇପାରେ ଆମେ ଏହାକୁ ଭବିଷ୍ୟବାଣୀ କହୁଛୁ ବା ଆଗରୁ ଅନୁମାନ ବା କଳ୍ପନା କରିବାର କ୍ଷମତା। ଯେଉଁ ମଣିଷର ମସ୍ତିଷ୍କରେ ଏହା ଯେତେ ଅଧିକ ପରିମାଣରେ ଥାଏ, ସେ ସେତେ ଅଧିକ ଭବିଷ୍ୟବାଣୀ ବା ଅନୁମାନ ବା କଳ୍ପନା କରିପାରେ। ନମ୍ବର 4ରେ ଅଛି ମେମୋରି ଅଫ୍ ଆୱାର ବ୍ରେନ୍, ମାନେ ଆମର ମନ ରଖିବାର ଶକ୍ତି। କ'ଣ ଆପଣମାନଙ୍କ ମନକୁ କେବେ ଏମିତି ପ୍ରଶ୍ନ ଆସିଛି ଯେ ଆମ ମେମୋରି କେବେ ଫୁଲ୍ ହୋଇଯିବ? ତେବେ ଉତ୍ତର ହେଉଛି କେବେ ବି ନୁହେଁ। ଯିଏ କମ୍ପ୍ୟୁଟର ଭଳି କେବେ ବି କହିବନି କି ମେମୋରି ଫୁଲ୍ ହୋଇଯାଉଛି। ଆମ ମେମୋରି ପୁରୁଣା ବା ଅଦରକାରୀ ଜିନିଷକୁ ଅଟୋମେଟିକ୍ ଡିଲିଟ୍ କରିଦେଇଥାଏ। ଏକ୍ଜାକ୍ଟଲି ତ କହିବାଟା ଠିକ୍ ହେବନି, କିନ୍ତୁ ଯଦି କେହି ଜଣେ ମନେ ପକାଇ ଦିଏ ତାହେଲେ ସେସବୁ ମନେ ପକାଇବାର ଆମର କ୍ଷମତା ମଧ୍ୟ ଅଛି। ତୃତୀୟ ନମ୍ବରଟି ହେଲା ଆମିଗଡାଲା। ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭରେ ମୁଁ କହିଥିଲି ଆପଣ କେମିତି ଆପଣଙ୍କ ଡରକୁ ଅତି ସହଜରେ ବାହାର କରିପାରିବେ। ଚାଲନ୍ତୁ ଏବେ ସେହି ବିଷୟରେ ଜାଣିବା।
ଆମେ କୌଣସି ନା କୌଣସି ଜିନିଷକୁ ଡରିଥାଉ। ଯଦି ବ୍ରେନ୍ରୁ ଆମିଗଡାଲା ନାମକ ଜିନିଷଟିକୁ ବାହାର କରି ଦିଆଯାଏ, ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମଣିଷର କୌଣସି ଜିନିଷ ପ୍ରତି ଡର ଆଦୌ ରହିବ ନାହିଁ। ଦ୍ୱିତୀୟ ନମ୍ବରରେ ଅଛି ମଣିଷ ହାଡ଼। ଯେତେବେଳେ ମଣିଷ ଜନ୍ମ ହୁଏ, ସେତେବେଳେ ତା ଦେହରେ 300 ଖଣ୍ଡ ହାଡ଼ ଥାଏ, କିନ୍ତୁ 18 ବର୍ଷ ବୟସରେ ପହଞ୍ଚିଲା ବେଳକୁ ହାଡ଼ ସଂଖ୍ୟା 206କୁ ହ୍ରାସ ପାଇଥାଏ, କାହିଁକି ନା କିଛି ହାଡ଼ ଯୋଡ଼ି ହୋଇଥାଏ। କ'ଣ ଏହା ଆଶ୍ଚର୍ଯ୍ୟ କଥା ନୁହେଁ କି? ଚାଲନ୍ତୁ ଏବେ ଯିବା ଆମର ପ୍ରଥମ ପଏଣ୍ଟଟିକୁ, ଯାହା ହେଉଛି ଡିଏନ୍ଏ ଓ ଲଙ୍ଗସ୍ ଉପରେ। ସବୁ ମଣିଷଙ୍କ ଭିତରେ ଡିଏନ୍ଏ ରହିଛି, ଯାହାକି ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଡିଏନ୍ଏରେ କ୍ୟାରେକ୍ଟରର ଇନଫର୍ମେସନ୍ ରହିବାର କ୍ଷମତା ଥାଏ, ମାନେ ପ୍ରତି ମଣିଷର କ୍ୟାରେକ୍ଟର ବା ଗୁଣ ଏହି ଡିଏନ୍ଏ ଭିତରେ ଲୁଚି ରହିଥାଏ। ଯଦି ଶରୀରର ସବୁ କୋଶିକାର ଡିଏନ୍ଏକୁ ଖୋଲି ଦିଆଯାଏ, ତାହେଲେ ତାର ଲମ୍ବା କମ୍ ସେ କମ୍ 16,000 କୋଟି କିଲୋମିଟର ହେବ ଏବଂ ଯଦି ଆମର ଲଙ୍ଗସକୁ ଷ୍ଟ୍ରେଚ୍ କରି ଦିଆଯାଏ, ତେବେ ତାହା ଏକ ଟେନିସ୍ କୋର୍ଟର ଯେତିକି ସାଇଜ୍, କମ୍ ସେ କମ୍ ସେତିକି ସାଇଜ୍ ହେବ। ଭାବନ୍ତୁ କେତେ ଆଶ୍ଚର୍ଯ୍ୟ ଜିନିଷରେ ଭରପୁର ଆମର ଏହି ଶରୀର। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ମୁଁ ପୁଣି ଆସନ୍ତାକାଲି ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ। ଧନ୍ୟବାଦ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।